କକ୍ରୋଚ ଜନତା ପାର୍ଟି ଉପରେ ପ୍ରଚଣ୍ଡ ରାଗ, ସିଜେପି ନେତାଙ୍କୁ ନିର୍ଘାତିଆ ମାଡ଼, ବିଜେପି ନେତାଙ୍କ ହାତ ଥିବା ଅଭିଯୋଗ। ରାଜସ୍ଥାନର ଜୟପୁରରେ କକ୍ରୋଚ ଜନତା ପାର୍ଟି ସିଜେପି ନେତାଙ୍କ ଉପରେ ଆକ୍ରମଣ। ସରକାରୀ ସ୍କୁଲ ଗସ୍ତ ବେଳେ ଗଣ୍ଡଗୋଳ। ଜୟପୁର ସ୍ଥିତ ବଗରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ସରକାରୀ ସ୍କୁଲର ଭିତ୍ତିଭୂମି ଯାଞ୍ଚ କରିବାକୁ ଯାଉଥିବା ବେଳେ କକ୍ରୋଚ ଜନତା ପାର୍ଟି ସିଜେପିର ସହ ସଂଯୋଜକ ଆଶୁତୋଷ ରାଙ୍କାକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଆକ୍ରମଣରେ ଜଣେ ସ୍ୱେଚ୍ଛାସେବୀଙ୍କ ହାତ ଭାଙ୍ଗିଯାଇଥିବା ଆଶୁତୋଷ ସୂଚନା ଦେଇଛନ୍ତି। ରାମପୁରା କନୱରପୁରା ନିକଟରେ ସଂଘର୍ଷ ଘଟିଥିବା ବେଳେ କ୍ଷମତାସୀନ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏହି ଆକ୍ରମଣ ପଛରେ ରହିଛନ୍ତି ବୋଲି ସିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରାମପୁରା କନୱରପୁରା ବାଟାୱାଲାରେ ଥିବା ଦୁଇଟି ସରକାରୀ ସ୍କୁଲର ସ୍ଥିତି, ପାଠପଢ଼ା, ଛାତ୍ରଛାତ୍ରୀଙ୍କ ସୁବିଧା ସୁଯୋଗ ଯାଞ୍ଚ କରିବା ପାଇଁ ସିଜେପି ଟିମ୍ ସ୍ଥିର କରିଥିଲା। ଏହା ପୂର୍ବରୁ ଆଶୁତୋଷ ଏହା ସୋସିଆଲ ମିଡିଆରେ ପୋଷ୍ଟ କରି ଦର୍ଶାଇଥିଲେ। ଏହି ଗସ୍ତ ନେଇ ସୂଚନା ମିଳିବା ପରେ କିଛି ଲୋକ ରାସ୍ତା ଅବରୋଧ କରି ସେମାନଙ୍କ ଗାଡ଼ି ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଘଟଣାକୁ ନେଇ ରାଜସ୍ଥାନ ପୁଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଜନ ଆକ୍ରୋଶକୁ ପ୍ରାୟୋଜିତ ବୋଲି ଅଭିଯୋଗ ହୋଇଛି।